ପାକିସ୍ତାନକୁ କଡ଼ା ଜବାବ। ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ଭାରତ ଆକାଶ ଦେଇ ଯିବନି ପାକିସ୍ତାନ ବିମାନ। ମେ 23 ତାରିଖ ଯାଏଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ପୁଣି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଲୋଚନା। ଏନ୍ଏସ୍ଏ ଅଜିତ ଡୋଭାଲ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବୈଠକରେ ସାମିଲ। ପାକିସ୍ତାନ ବିରୋଧରେ ଆକ୍ସନ ସମ୍ଭାବନା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶାହଙ୍କ ସିନ୍ଧୁ ସମୀକ୍ଷା। ସିନ୍ଧୁ ଜଳ ସନ୍ଧି ବାତିଲକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଆଗାମୀ ରଣନୀତିକୁ ନେଇ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ସହିତ ଅମିତ ଶାହଙ୍କ ଆଲୋଚନା। ଡ୍ୟାମ୍ ନିର୍ମାଣକୁ ନେଇ ଚର୍ଚ୍ଚା। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଜାତି ଆଧାରିତ ଜନଗଣନାକୁ କ୍ୟାବିନେଟ୍ ମଞ୍ଜୁରୀ। ଆଗାମୀ ଜନଗଣନା ହେବ ଜାତିଭିତ୍ତିକ। ଟ୍ୱିଟ୍ କରି ଅମିତ ଶାହ କହିଲେ, ଐତିହାସିକ ନିଷ୍ପତ୍ତି, ସାମାଜିକ ନ୍ୟାୟ ପ୍ରତି ପ୍ରତିବଦ୍ଧ ମୋଦି ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ସମାନତା, ସୁଶାସନ ଏବଂ ସାମାଜିକ ନ୍ୟାୟର ନୂତନ ଯୁଗର ଆରମ୍ଭ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ମାତ୍ରାଧିକ ଟଙ୍କା ଉଠାଣ ପଡ଼ିବ ମହଙ୍ଗା। ଆଜିଠୁ ଲାଗୁ ହେଉଛି ନୂଆ ନିୟମ। ଲିମିଟ୍ ପରେ ଅର୍ଥ ଉଠାଇଲେ 17 ଟଙ୍କା ବଦଳରେ 19 ଟଙ୍କା ଗଣିବେ ଗ୍ରାହକ। ବାଲାନ୍ସ ଚେକ୍ ଚାର୍ଜ 7 ଟଙ୍କାରୁ 9 ଟଙ୍କାକୁ ବୃଦ୍ଧି। ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ସଂଘର୍ଷମୟ ଇତିହାସର ସ୍ମରଣୀୟ ଦିନ। ଆମେରିକାରେ ଶ୍ରମିକ ଆନ୍ଦୋଳନ ପରେ 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଜନ୍ମ ନେଇଥିଲା ଆଜିର ଦିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।